ଦେଶରେ 24 ଘଣ୍ଟାରେ 44,111 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 738 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଆଜି ରାଜ୍ୟରେ 3000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ହେଲେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। 2917 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 45 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଆକ୍ରାନ୍ତଙ୍କ ମଧ୍ୟରୁ 1677 ସଙ୍ଗରୋଧ ଓ 1240ଟି ଲୋକାଲ କେସ୍ ରହିଛି। ତେବେ ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 549 ଓ କଟକରୁ 422, ବାଲେଶ୍ୱରରୁ 237, ଯାଜପୁରରୁ 218, ମୟୂରଭଞ୍ଜରୁ 165, ଭଦ୍ରକରୁ 163, ପୁରୀରୁ 132 ଓ ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 119 ସଂକ୍ରମିତ। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। କଟକ, ବରଗଡ଼ରୁ 5 ଜଣ, କୋରାପୁଟ, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁରରୁ 3 ଜଣ ଲେଖାଏଁ ଜୀବନ ହାରିଛନ୍ତି। ସେହିପରି ପୁରୀ ଓ ନୟାଗଡ଼ରୁ 2 ଜଣ ଏବଂ ଗଞ୍ଜାମ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। Bureau report, News 8 Odia.